ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱରରେ ତ ସବୁଆଡ଼େ ଦେଖିଥିବେ, ଫ୍ଲାଏଓଭର ହଉ କି ପାଚେରୀ ହଉ କି କାନ୍ଥ ହଉ, ସବୁଆଡ଼େ ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କା ଯାଇଥାଏ। କେବେ ଭାବିଛନ୍ତି କି ଏଇ ଯେଉଁ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକୁ ଆପଣ ଦେଖୁଛନ୍ତି, ସେଗୁଡ଼ିକୁ କୋଉମାନେ ଏତେ ସମୟ ନେଇ ଏତେ ସୁନ୍ଦର ଭାବରେ ପରଫେକ୍ଟଲି ଆର୍ଟ କରିଥାନ୍ତି? କେବେ ଭାବିଛନ୍ତି? ଆସନ୍ତୁ, ଆଜି ଆମେ ଆପଣଙ୍କୁ ତାଙ୍କ ସହିତ ମିଶାଇବା ଏବଂ କଥାବାର୍ତ୍ତା ହବା। ଏତେ ସୁନ୍ଦର ଯେଉଁ ଚିତ୍ର ସେମାନେ ଆଙ୍କିଥାନ୍ତି, କେତେ ବର୍ଷର ତାଙ୍କର ମେହନତ ଲାଗିଛି ଏବଂ କେତେ ସମୟ ଲାଗିଥାଏ ଗୋଟିଏ ସୁନ୍ଦର ଚିତ୍ରକୁ ଆକୃତି ଦେବା ପାଇଁ। ଆସନ୍ତୁ ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର।
ସାର୍, ଆପଣଙ୍କ ନାଁ କହିବେ?
ସପନ ମଣ୍ଡଳ, ୱେଷ୍ଟ ବେଙ୍ଗଲ।
ସାର୍, କେତେ ବର୍ଷ ହେଲାଣି ଆପଣ ଏଇ ଯେଉଁ କଳାକାର ଭାବରେ ଜୀବନଟା ଜିଉଛନ୍ତି? ଆପଣ ଯେଉଁ ଚିତ୍ର ଆଙ୍କୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଯେଉଁ ଚିତ୍ର ଆଙ୍କୁଛନ୍ତି, କେତେ ବର୍ଷ ହେଲାଣି ଏ ଲାଇନରେ ଆପଣ କାମ କରୁଛନ୍ତି?
ମ୍ୟାଡ଼ାମ୍, ହେଇଗଲା ଭୁବନେଶ୍ୱର 32 ଇୟର୍, ମାନେ 32 ବର୍ଷ ହେଇଗଲା। ଏଇ BMC, private college student, bridge, wall ସବୁ କାମ କରାହେଉଛି, painting.
Government project?
Government project, private project ବି କରୁଛି, ଅଲ୍।
ଆଚ୍ଛା, ଆପଣ ଯେଉଁ ଏଇ ଚିତ୍ର ଗୁଡ଼ିକ ଆଙ୍କନ୍ତି, ଆପଣ କେବେ ଶିଖିଥିଲେ, କେବେ ଆରମ୍ଭ କରିଥିଲେ ଶିଖିବା, ଆଉ କେବେ ପୁରା ପରଫେକ୍ଟଲି ଆପଣଙ୍କୁ ଲାଗିଲା ଯେ ନାଇଁ, ମୋର ଏବେ ମାନେ ଶିଖିବାଟା ପୁରା ପରିପୂର୍ଣ୍ଣ ହୋଇଛି, ମୁଁ ଯାହା ବି କାମ କରିବି ତ ଲୋକମାନେ ଦେଖିଲେ ନିହାତି ଭାବରେ ପସନ୍ଦ କରିବେ?
ନାଇଁ ମ୍ୟାଡ଼ାମ୍, ଏ ଲାଇନରେ ତ ଶିକ୍ଷାର କିଛି ଶେଷ ନାହିଁ। ଏବେ ବି ପର୍ଯ୍ୟନ୍ତ ମୁଁ ଶିଖୁଛି। କାମ ଭିତରେ ହିଁ ଶିଖା ହେଉଛି। ମୋର ଭାଇମାନେ ଅଛନ୍ତି ମ୍ୟାଡ଼ାମ୍, ଭଉଣୀ ଜଣେ ଅଛନ୍ତି, ଏମାନଙ୍କ ନେଇ କାମ ଚାଲିଛି। ସବୁ ଗୋଟେ ପରିବାର ହିସାବରେ ମୁଁ ଚାଲୁଛି। ଏବେ ଶିକ୍ଷା, ଏରି ଭିତରେ ଶିକ୍ଷା ସବୁ ହେଉଛି।
ଆଚ୍ଛା, ଆପଣ ଯେମିତିକି କହିଲେ କି ଆପଣଙ୍କ ଘର ରହିଛି ୱେଷ୍ଟ ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରୁ ଓଡ଼ିଶା କେମିତି କ'ଣ ଜର୍ଣ୍ଣି ରହିଲା? ଆପଣ ତ ଚାହିଁଥିଲେ ସେଠି କାମ କରିପାରିଥାନ୍ତେ, ଓଡ଼ିଶା ଆସିଲେ?
ଓଡ଼ିଶା ଆପଣଙ୍କର ଗୋଟେ ମୋତେ ପୁରା ସ୍ୱପ୍ନର ରାଜ୍ୟ ଭଳିଆ ଲାଗୁଛି, ସ୍ୱପ୍ନର ଗୋଟେ ରାଜ୍ୟ ଭଳିଆ ଲାଗୁଛି। ମୁଁ ଓଡ଼ିଶାରେ ଆସିଲି, ଆପଣଙ୍କର ଫାଷ୍ଟ ଯେ ବାରବାଟୀ ଷ୍ଟାଡ଼ିୟମରେ ଯେ କ୍ରିକେଟ ଖେଳା ହେଇଥିଲା, ସେଇ ଖେଳ ବେଳେ ମୁଁ ଆସିକି ରହିଯାଇଛି। ମୋତେ ଗୋଟେ ସିନାରୀ ଭଳିଆ ଲାଗିଲା ଏ ସହରଟାକୁ, ସେଥିପାଇଁ ମୋ ମନ ହିସାବରେ ମୁଁ ରହିଯାଏ।
ଆପଣ କହୁଛନ୍ତି ଆପଣଙ୍କ ପାଇଁ ଓଡ଼ିଶା ହେଉଛି ସ୍ୱପ୍ନର ରାଜ୍ୟ, କିନ୍ତୁ ଲୋକମାନଙ୍କର ସ୍ୱପ୍ନର ରାଜ୍ୟ ଥାଏ, ବହୁତ ଲୋକ କାଲକାଟା ଯିବାକୁ ପସନ୍ଦ କରନ୍ତି, ଯେଉଁଠାରୁ ଆପଣ ଆସିଛନ୍ତି, ମୁମ୍ବାଇ ହେଇଗଲା, ଦିଲ୍ଲୀ ହେଇଗଲା, ହାଇଦ୍ରାବାଦ ହେଇଗଲା, ବାଙ୍ଗାଲୋର ହେଇଗଲା। ଆପଣଙ୍କର ଓଡ଼ିଶାରେ ଆପଣଙ୍କୁ ଏମିତି କ'ଣ ଭଲ ଲାଗେ ଯେ ଆପଣ?
ଓଡ଼ିଶାର ମତଲବ ଏଇ ଯେ ପାହାଡ଼, ପର୍ବତ, ଗଛ, ପେର, ମାନେ ଜାଗା, ଜମି, ମନ୍ଦିର, ମସଜିଦ, ସବୁ କିଛି ମୋତେ ଗୋଟେ ସିନାରୀ ଭଳିଆ, ମାନେ ସବୁଠୁ ଥିମ୍ ବଢ଼ିଆ ଥିମ୍ ଅଛି। ମୋତେ ମୁଁ ଟୋଟାଲି ମୋର ଲାଇଫରୁ ଫାଷ୍ଟ ଓଡ଼ିଶାରେ ହିଁ ମୋର କାମ ଆଣ୍ଡ ଏଇବାର ହାଇଲାଇଟ୍ କାମ ଆପଣଙ୍କର।
ଭଲ ଲାଗେ ଓଡ଼ିଶା?
ମୁଁ ବମ୍ବେ ବି କାମ କରୁଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କାମ କରିଛି, ଟିଭି ଚ୍ୟାନେଲରେ ବି କାମ କରୁଛି, ଅଲ୍ ଇନ୍ ଅଲ୍ କାମ କରୁଛି। ମୋର ଏଇ ଭାଇମାନେ ସବୁ ସହଯୋଗିତା କରିକି ମୋତେ ଆଗକୁ ନେଇ ଚାଲିଛି ଆଉ।
କେତେ ବର୍ଷରୁ ଆରମ୍ଭ କଲେ, ମାନେ ଏଜ୍ କେତେ ଥିଲା?
ସେତେବେଳେ ତ ମୋର 18 ବର୍ଷ ବୟସ ଥିଲା, ସେତେବେଳରୁ ଏ ଲାଇନରେ ମୁଁ ପଳାଇ ଆସିଲିଣି।
କିଏ ଗୁରୁ ଥିଲେ?
ଗୁରୁ ଯିଏ ଥିଲେ ସେ ମରିଯାଇଛି। ସେ ବାଂଲାଦେଶ ଢାକା ଜିଲ୍ଲାର ଜଣେ ଥିଲେ, ବୀରେନ୍ଦ୍ରନାଥ ବିଶ୍ୱାସ, ସେ ମରିଯାଇଛି।
ଗୁରୁଙ୍କ ସଂସ୍ପର୍ଶରେ କେମିତି ଆସିଲେ?
ସେ ମୋର ପିଲାବେଳଠୁ, ମାନେ ସ୍କୁଲ ଲାଇଫରୁ ମୋର ଡ୍ରଇଂ ହ୍ୟାଣ୍ଡ ଥିଲା, ମାଇଣ୍ଡ ଥିଲା। ପିକ୍ଚର ଦେଖିଲେ ତାକୁ ଭାବନା ଚିନ୍ତା ଟିକେ ଅଲଗା ଥିଲା। ସେଇ ଚିନ୍ତା ଭାବନା ଭିତରେ ମୋର ଡ୍ରଇଂ ହ୍ୟାଣ୍ଡ ମୋତେ ଧୀରେ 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 ହେଇଗଲା ଆଉ।
ଆଚ୍ଛା, ଆପଣ ଯୋଉ ଆସିଛନ୍ତି ଆର୍ଟ ଲାଇନକୁ, ନିଜର ସ୍ୱଇଚ୍ଛା, ନିଜର ଇଣ୍ଟରେଷ୍ଟ ପାଇଁ ଆସିଛନ୍ତି ନା କିଛି ପାରିବାରିକ ସମସ୍ୟା ଥିଲା, ଆର୍ଥିକ ସମସ୍ୟା, କି ପଢି ପାରି ନଥିଲେ, କି ଅନ୍ୟ କୌଣସି ସମସ୍ୟା ପାଇଁ?
ସେଇ ଟାଇପ୍ରେ ମ୍ୟାଡ଼ାମ୍, ପଢ଼ି ପାରିନଥିଲି। ଫିର୍ ବି ଆର୍ଥିକ ଅବସ୍ଥା ଖରାପ ବି କହିବିନି, କିନ୍ତୁ ମନ ଲାଗିଲାନି ପଢ଼ିବାକୁ, ପଳେଇ ଆସିଲି ଏ ଲାଇନ୍ରେ ଆଉ।
ଆପଣ ଯେମିତିକି କହିଲେ କି ଆପଣଙ୍କ ସହିତ ଆପଣଙ୍କର ଅନ୍ୟ ସାଥୀମାନେ ବି ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ସହଯୋଗ କରନ୍ତି। ଆଚ୍ଛା, ଭୁବନେଶ୍ୱର କି ଓଡ଼ିଶାରେ କେଉଁ କେଉଁ ଜାଗାରେ ଆପଣ ଚିତ୍ର ଆଙ୍କିଛନ୍ତି ଆଉ ଆପଣଙ୍କୁ କୋଉ ମାତ୍ରାରେ ଆପଣଙ୍କୁ ଭରପୁର ପ୍ରଶଂସା ମିଳିଛି?
ପ୍ରଶଂସା ତ ମ୍ୟାଡ଼ାମ୍ କ'ଣ ମିଳିଛି ତ କହିପାରିବିନି, ଆଣ୍ଡ କାମ ତ ସବୁ ଜାଗାରେ କରିଛି। ଓଭର ବ୍ରିଜ୍, ଗଭର୍ଣ୍ଣମେଣ୍ଟ ୱାଲ୍, ବିଏମ୍ସିର ସବୁ ସ୍କୁଲ, କଲେଜ, ମେଡ଼ିକାଲ ସବୁ, ଏମାନେ ସବୁ କାମ ଚାଲିଛି ବା କରୁଛି।
ଭୁବନେଶ୍ୱରରେ କୋଉ କୋଉ ଜାଗା କରିଛନ୍ତି?
ଅଲ୍ ଭୁବନେଶ୍ୱର, ଅଲ୍ ଭୁବନେଶ୍ୱର ସବୁ ଜାଗାରେ କରୁଛି।
ହକି ଟାଇମରେ ଯୋଉ ସବୁ?
ହକି ଟାଇମ୍ରେ ମୁଁ ଖଣ୍ଡଗିରି କାମ କରିଛି, ମୋର ସେପଟେ ଲାଇନ୍ରେ ଥିଲା।
ଆଚ୍ଛା, ଠିକ୍ ଅଛି। ଆପଣ ଯେହେତୁ ଗୋଟେ କଳାକାର, ଆପଣଙ୍କ ସହିତ ଅନ୍ୟମାନେ ବି ବହୁତ ସାରା କଳାକାର ଯୋଡ଼ି ହୋଇ ରହିଥିବେ, ଆର ଭବିଷ୍ୟତ କ'ଣ ରହିଛି ଆଗକୁ?
ଆଜ୍ଞା ମ୍ୟାଡ଼ାମ୍, ଏ ଲାଇନ୍ରେ ଅଛି, ଭବିଷ୍ୟତ କଥା ତ କହିପାରିବିନି, କର୍ମ କରିକି ଚାଲିଛି, ଯାହା ହେବ।
ବହୁତ ବହୁତ ଲୋକମାନେ କୁହନ୍ତି ଯେ ଯେଉଁମାନଙ୍କର ପାଠ ସାଠ ହୁଏନି, ପରିବାରରେ ବହୁ ପରିମାଣରେ ଆର୍ଥିକ ସମସ୍ୟା ଥାଏ, ସେମାନେ ଆର୍ଟ ଲାଇନକୁ ଆସିଥାନ୍ତି। ଏ କଥାରେ ଆପଣ କେତେ ସହମତି ଦେଉଛନ୍ତି?
ନାଇଁ ମ୍ୟାଡ଼ାମ୍, ଏଇଟା ସାଙ୍ଗେ ମୁଁ ସହମତି ନୁହଁ। ମୋର ଏଇଟା ନିଜର ମନ ଭିତର ମାନେ ମନର ପ୍ରକାଶଟାକୁ ମୁଁ ଚେଷ୍ଟା କରେ ତାକୁ ଉଠାଇବାକୁ। ଆଣ୍ଡ ଆର୍ଥିକ ଅନଟନ ବି ଏତେ ନଥିଲା, ଠିକ୍ଠାକ୍ ଥିଲା, କିନ୍ତୁ ମୋର ମନ ଲାଗିଲାନି। ମୋର ଏ ଲାଇନ୍ଟାକୁ ଭଲ ଲାଗିଲା, ମାନେ ଚିନ୍ତା ଭାବନା ଟିକେ ଅଲଗା ଅଲଗା ଥିଲା। ସେ ଚିନ୍ତା ଭାବନା ମାର୍ଫତ ନେଇକି ଯିଏ ସିନେରୀଟା ଦେଖୁଥିଲି, ସେ ସିନେରୀଟା କରିବା ଚେଷ୍ଟା କରୁଥିଲି। ସେ ନେଇକି ଭାବନା ଟିକେ ଅଲଗା ହେଇଗଲା, ଏ ଲାଇନ୍ରେ ପଳେଇ ଆସିଲି ଆଉ।
ଆଗକୁ କ'ଣ କେମିତି ପ୍ରୋଜେକ୍ଟ ରହିଛି? ଆଗକୁ କାମକୁ ଆଗକୁ କେତେ ବଢ଼େଇବାକୁ ନେଇକି ଯୋଜନା ରହିଛି?
ଆଜ୍ଞା ମ୍ୟାଡ଼ାମ୍, ଏବେ ତ ପ୍ରୋଜେକ୍ଟ ଅଛି ମୋର ଦିଲ୍ଲୀରେ, ଦିଲ୍ଲୀ ଗୋଟେ, ପୁନେ ଗୋଟେ। ଏଇ କାମ ସବୁ ସାରିକି ପଳାଇବି ଆଉ। ପ୍ରୋଜେକ୍ଟ ଏବେ ବାହାରେ ଅଛି।
ଦେଖୁଥିଲେ, ଆମେ ସାର୍ଙ୍କ ସହିତ କଥା ହେଉଥିଲୁ। ସିଏ ଯେମିତିକି କହୁଥିଲେ ଯେ 18 ବର୍ଷରୁ ଆରମ୍ଭ କରିଛନ୍ତି ଏବଂ ଇଣ୍ଟରେଷ୍ଟ, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଥିଲା ସେଟା ପାଇଁ ସିଏ ଆଜି କାମ କରିଛନ୍ତି ଏବଂ କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ, ବିଭିନ୍ନ ଜାଗାରେ ନିଜର ଯେଉଁ କଳାକାରର ଯାଦୁଗରୀ ରହିଛି ତାକୁ ଦେଖାଇଛନ୍ତି ଏବଂ ଭରପୁର ମାତ୍ରାରେ ପ୍ରଶଂସା ସାଉଁଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।